ନାଇଁ, ତାଙ୍କ ନାଁରେ ତଦନ୍ତ ହବ। ତଦନ୍ତ ପରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ବି ହବ।
କଣ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କ କାମକୁ ଆପଣ? ପାଣ୍ଡିଆନ
ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ଲୋକ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଜନବିରୋଧୀ କାର୍ଯ୍ୟକ୍ରମ, ସରକାର ବିରୋଧୀ କାର୍ଯ୍ୟକ୍ରମ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ କରିଛନ୍ତି। ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
5T ଜାରି ରହିବ ନା କଣ ହବ?
5T ମାନେ କଣ? ସେମାନେ 5T ମାନେ କଣ ବୁଝୁଥିଲେ କି ଜାଣେ। 5T ଏଇ ସରକାରରେ ଅଛି, ଆମ ସରକାରରେ ରହିବ, କିନ୍ତୁ ଆମେ ପ୍ରଚାର କରିବୁନି। 5T ମାନେ ଟ୍ରାନ୍ସପରେଣ୍ଟ, 5T ମାନେ ଟିମ୍ ୱାର୍କ, ସବୁ ରହିବ। 5T ନହେଲେ ଗୋଟେ ସରକାରଟେ ଚଳିବ କେମିତି?
ସାର୍, ଆପଣ 900 କୋଟି ଟଙ୍କାର ଦୁର୍ନୀତି, ଖଣି ଦୁର୍ନୀତି କଥା ଉଠେଇଥିଲେ ବିରୋଧରେ ଥିବା ବେଳେ। ଆଉ ଏବେ ଯେତେବେଳେ କ୍ଷମତାକୁ ଆସିଲେ?
ଉଠେଇବି। ମୁଁ କମ୍ପ୍ରମାଇଜ କେବେ କରେନି। କମ୍ପ୍ରମାଇଜ, ମୋର କୌଣସି କାମର କମ୍ପ୍ରମାଇଜ ନାହିଁ। ମୁଁ କମ୍ପ୍ରମାଇଜ କରିବିନି। ମୁଁ ମୋ କଥାରେ ଅଟଳ ଅଛି, ଅଟଳ ରହିବି।
ଦୁର୍ନୀତିକୁ ପର୍ଦ୍ଦାଫାଶ?
ମୁଁ ନିଶ୍ଚିତ ଭାବରେ।
ସାର୍, କିନ୍ତୁ ପାଣ୍ଡିଆନକୁ କେମିତି ଆପଣ ତଦନ୍ତ ପରିସର ଆଣିବେ? କଣ ଆପଣ?
ମୁଁ ମୋ ଏଭିଡେନ୍ସ ତ କ୍ରିଏଟ କରିବାର ଇନକ୍ୱାରି ସଂସ୍ଥାର ଦାୟିତ୍ୱ ନା, ମୋର ଦାୟିତ୍ୱ ନୁହେଁ। ଇନକ୍ୱାରି ସଂସ୍ଥା ଏଭିଡେନ୍ସ କ୍ରିଏଟ କରିବ। ଆପଣ ତ ଅନେକ ଗୁଡ଼ିଏ ଏଭିଡେନ୍ସ ବାହାରକୁ ପଦାକୁ ବାହାରିକରି ଅଛି।
ଇଏ ବାସ୍ତବିକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସବୁ ଚାଲିଥିଲା?
ସବୁ ନିର୍ଦ୍ଦେଶରେ। ନବୀନ ପଟ୍ଟନାୟକ ବି ଦାୟୀ। ନବୀନ ପଟ୍ଟନାୟକ ବି ଙ୍କ ନାଁରେ ବି ଚାର୍ଜସିଟ୍ ଫ୍ରେମ୍ ହବ। ସେଟା ଫ୍ୟାକ୍ଟର ଗୁଡାକ ଅନୁସନ୍ଧାନ ଚାଲିଛି, ସେଟା ପରେ କୁହାଯିବ।
କାରଣ କଣ ଭାବୁଛନ୍ତି ବିଜେଡି ହାରିବା ପଛରେ?
ଆଜ୍ଞା, ବିଜେଡି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡି ଅଛି।
କଣ ଅଛି?
ଅନେକ କାରଣ ଅଛି। ଏକ ତ ନନ୍ ପରଫରମାନ୍ସ। ଅନ୍ୟ ଅନ୍ୟ ରାଜ୍ୟ ଗୁଡାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ମୁଖ୍ୟ କାରଣ?
ପାଣ୍ଡିଆନ ଗୋଟେ କି ମଣିଷଟା ଯେ କେତେ କଥା ତା ବିଷୟରେ ପଚାରୁଛ, ମୁଁ ବୁଝିପାରୁନାହିଁ।
ସିଏ ତ ସର୍ବେ ସର୍ବା ହେଇଥିଲେ ନା ସାର୍?
ହଁ, ସେ ସର୍ବେ ସର୍ବା ହେଇଥିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ପାଇଁ ନୁହେଁ।